ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।
ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଆପଣଙ୍କର ଆୟୁଷ ମଧ୍ୟ ବୃଦ୍ଧି ପାଇଥାଏ। ତ କିପରି, ଚାଲନ୍ତୁ ଜାଣିବା। ପତି ପତ୍ନୀଙ୍କ ଜୀବନରେ ଶାରୀରିକ ସମ୍ପର୍କର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ଅଟେ। ଅଧିକାଂଶ ଲୋକ ଶାରୀରିକ ସମ୍ପର୍କ ଗୋଟିଏ କଥା ଭଲ ଭାବରେ ଜାଣନ୍ତି ଯେ ଶାରୀରିକ ସମ୍ପର୍କ ରଖିବା ଫଳରେ ଦୁଇ ଜଣ ପରସ୍ପରର ଅଧିକରୁ ଅଧିକ ନିକଟତର ହୋଇଥାନ୍ତି ଏବଂ ସେମାନଙ୍କର ସମ୍ପର୍କ ସୁଦୃଢ଼ ହୋଇଥାଏ। ଏହାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି, ଶାରୀରିକ ସମ୍ପର୍କ ରଖିବା ଫଳରେ ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ। ଶାରୀରିକ ସମ୍ପର୍କ ରଖିବା ଫଳରେ ଯେଉଁ ହରମୋନ୍ ନିର୍ଗତ ହୋଇଥାଏ, ତାହା ଶରୀରର ମେଟାବଲିଜିମକୁ ଠିକ୍ ଭାବେ କାର୍ଯ୍ୟକ୍ଷମ କରାଇଥାଏ। ମସ୍ତିଷ୍କ ସାଧାରଣ ଭାବେ କାର୍ଯ୍ୟ କରିବା ସହ ଶରୀରର ପ୍ରତିରକ୍ଷା ପ୍ରଣାଳୀ ମଧ୍ୟ ସୁଦୃଢ଼ କରାଇଥାଏ। ଏହା ଫଳସ୍ୱରୂପ ବ୍ୟକ୍ତି ସୁସ୍ଥ ରହିବା ସହ ଚାପମୁକ୍ତ ହୋଇଥାଏ ଏବଂ ଅଧିକ ଦିନ ବଞ୍ଚିଥାଏ। ନିୟମିତ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଆପଣଙ୍କ ଆୟୁ ମଧ୍ୟ ବଢ଼ିଥାଏ। ଏହାର ବିପରୀତ, ଯେଉଁମାନଙ୍କର ଶାରୀରିକ ସମ୍ପର୍କ ଲାଇଫରେ ଖୁସି ନଥାଏ, ସେମାନଙ୍କର ଚାପ ଓ ଚିନ୍ତାଗ୍ରସ୍ତ ବୃଦ୍ଧି ପାଇଥାଏ। ଶାରୀରିକ ସମ୍ପର୍କ ରଖିବା ଫଳରେ ଚାପ ହ୍ରାସ ପାଇଥାଏ ଏବଂ ମନ ପ୍ରଫୁଲ୍ଲ ରହିଥାଏ। ନିୟମିତ କିମ୍ବା ଦୈନିକ ଏକାଧିକ ଶାରୀରିକ ସମ୍ପର୍କ ପରିବର୍ତ୍ତେ ଇଚ୍ଛା ଥିବାବେଳେ ଶାରୀରିକ ସମ୍ପର୍କ ରଖିବା ଭଲ। ଗୋଟେ ସର୍ଭେରୁ ଜଣାଯାଇଛି, ଶାରୀରିକ ସମ୍ପର୍କ ସମୟରେ ଶରୀରରୁ ଯେଉଁ ହରମୋନ୍ ନିର୍ଗତ ହୁଏ, ତାହା ଚାପମୁକ୍ତ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ଏଥିପାଇଁ ନିଜ ସାଥୀଙ୍କୁ ମଧ୍ୟ ପ୍ରସ୍ତୁତ କରନ୍ତୁ। ନିଜ ସାଥୀଙ୍କୁ ଯାହା ଭଲ ଲାଗେ କିମ୍ବା ସେ ଯାହା ଚାହାନ୍ତି, ତାଙ୍କ ପ୍ରତି ଧ୍ୟାନ ରଖି ସେହିପରି କରନ୍ତୁ। ଏପରି ମଝିରେ ମଝିରେ ପ୍ରେମାଳାପ କରନ୍ତୁ। ଏପରି କରିବା ଫଳରେ ଶରୀରରେ ହରମୋନ୍ ଅଧିକ ମାତ୍ରାରେ ନିର୍ଗତ ହୋଇଥାଏ। ବୈଜ୍ଞାନିକ ମତ ଅନୁସାରେ ଏହି ହରମୋନ୍ ସୁସ୍ଥ ଓ ଦୀର୍ଘ ଜୀବନର ମୁଖ୍ୟ କାରଣ। ପତି ପତ୍ନୀଙ୍କ ମଧ୍ୟରେ ଭଲ ଯୌନ ସମ୍ପର୍କ ଥିଲେ ଏହା ଦାମ୍ପତ୍ୟ ଜୀବନକୁ ଚାପମୁକ୍ତ ରଖେ ଏବଂ ଗମ୍ଭୀର ରୋଗରୁ ମଧ୍ୟ ରକ୍ଷା କରିଥାଏ। ଯେଉଁମାନେ ବ୍ୟାୟାମ କରି ଶରୀରର ଓଜନକୁ ନିୟନ୍ତ୍ରଣ କରିଥାନ୍ତି, ସେମାନେ ଜାଣି ରଖିବା ଦରକାର ଯେ ଶାରୀରିକ ସମ୍ପର୍କ କୌଣସି ବ୍ୟାୟାମଠାରୁ କମ୍ ନୁହେଁ। 20 ମିନିଟ୍ ଶାରୀରିକ ସମ୍ପର୍କ ରଖିବା ଫଳରେ ଶରୀରରୁ 30 କ୍ୟାଲୋରି ଶକ୍ତି ହ୍ରାସ ପାଇଥାଏ। ଠିକ୍ ବ୍ୟାୟାମ ପରି ଶାରୀରିକ ସମ୍ପର୍କ ସମୟରେ ରକ୍ତ ସଞ୍ଚାଳନା ପ୍ରକ୍ରିୟା ବଢ଼ିଯାଇଥାଏ। ଶରୀର ଓ ମାଂସପେଶୀ ସୁଦୃଢ଼ ହୋଇଥାଏ, ଯାହାଫଳରେ ଆପଣଙ୍କ ବୟସ ବଢ଼ିବାର ଗତି ହ୍ରାସ ପାଇଥାଏ। ନାରୀର ଲାଜୁଆ ଚାହାଣୀ, ତେର୍ଛା ତେର୍ଛା ଚାହାଣୀ ପୁରୁଷର ହୃଦୟକୁ ବିନ୍ଧି କରିଥାଏ। ପୁରୁଷ ଅପେକ୍ଷା ନାରୀର କର୍ଣ୍ଣ ବେଶୀ କ୍ରିୟାଶୀଳ ହୋଇଥାଏ। ଯେଉଁ ଭାବାପନ୍ନ ସଙ୍ଗୀତ କିମ୍ବା କୌଣସି ହାସ୍ୟ ପରିହାସ କଥା ଶୁଣି ଯୌନ ଉଦ୍ଦୀପନା ସହଜରେ ଆସିଥାଏ। ନାସା ସୁଗନ୍ଧିତ ଦ୍ରବ୍ୟ ଆଘ୍ରାଣ କରି ସ୍ନାୟୁକୁ ଏବଂ ଯୌନ ଚେତନାକୁ ପ୍ରଭାବିତ କରିଥାଏ। ଏହି ସୁଗନ୍ଧ ଦ୍ରବ୍ୟ ଆଘ୍ରାଣ କରି ମାନସିକ ଭୟ ଦୂର ହୋଇଥାଏ। ସ୍ୱାମୀ ଶାରୀରିକ ଗନ୍ଧ ପରସ୍ପରକୁ ପରସ୍ପର ପ୍ରତି ଆକୃଷ୍ଟ କରିଥାଏ। ମୁଖ ଦ୍ୱାରା ଚୁମ୍ବନ ଦେବା, ଜିଭ ଦ୍ୱାରା ଲେହେଟି କରିବା ଦ୍ୱାରା ଯୌନ ଉତ୍ତେଜନା ବୃଦ୍ଧି ପାଇଥାଏ। ସୁଖାଦ୍ୟ ଖାଇବା ଏବଂ ଶୋଇବା ଦ୍ୱାରା ମଧ୍ୟ ଯୌନ ଉଦ୍ଦୀପନା ବୃଦ୍ଧି ପାଇଥାଏ। ନାରୀ ଏବଂ ପୁରୁଷର ଯୌନ ଉତ୍ତେଜନା ସ୍ଥାନ ପ୍ରାୟତଃ ସମାନ। ନାରୀ ହେଉ କିମ୍ବା ପୁରୁଷ ହେଉ, ଚିବୁକ, ଗାଲ, ସ୍ତନ, ଅଣ୍ଟା, ଜଙ୍ଘ, ଯୋନିମୁଖୀ, ଲିଙ୍ଗ ବା ଅଣ୍ଡକୋଷ, ବକ୍ଷ, ଉରଦେଶ, ଓଠ ଏବଂ ଗାଲ, ଏହିସବୁ ସ୍ଥାନକୁ ଚୁମ୍ବନ, ଲେହଟି, ଘର୍ଷଣ, ଆଲିଙ୍ଗନ, ମର୍ଦ୍ଦନ, ନଖକ୍ଷତି ଦ୍ୱାରା ଆୟୋଜିତ କଲେ ଉଭୟଙ୍କ ମଧ୍ୟରେ ପ୍ରଣୟ ସ୍ରୋତ ସୁଦୃଢ଼ ହେବା ସଙ୍ଗେ ସଙ୍ଗେ ଯୌନ ପରିପୂର୍ଣ୍ଣତା କରିବାରେ ସହାୟକ ହୋଇଥାଏ। ତ ଜାଣିଲେ ତ, ଶାରୀରିକ ସମ୍ପର୍କ ରଖିବା ଫଳରେ ଆୟୁଷ ମଧ୍ୟ ବୃଦ୍ଧି ପାଇଥାଏ।
ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।